ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। Welcome କରୁଛି ଗୋଟିଏ ଛୋଟିଆ ମିନି ବ୍ଲଗ୍କୁ ମୋର। ସକାଳୁ ସକାଳୁ ବାହାରି ପଡ଼ିଲି ମାଛ ବଜାରକୁ। ଦେଖିଲି ଗୋଟିଏ ଜାଗାରେ ବହୁତ ଲୋକ ଭିଡ଼ ହୋଇଛନ୍ତି। ଆରେ ଆରେ, ଏ କ'ଣ? ପୁରା ନଦୀରୁ ଫ୍ରେଶ୍ ମାଛ ଆଣିଛି। ଫଟାଫଟ ପୋହଳା ଆଉ ଚୁନା ମାଛ ଧରି କିଣିଦେଲି। ଏତିକି ଭିତରେ ଜିଅନ୍ତା ଚିଙ୍ଗୁଡ଼ି ଦେଖିକି ମନଟା ଥୟ ମାନିଲାନି, ଚିଙ୍ଗୁଡ଼ିକୁ ଛାଡ଼ିଦେଲି। ତା ମନ ଦୁଃଖ ହେବ କାଳେ, ତାକୁ ବି ଆଣିଦେଲି। ଘରେ ଫରମାଇଶ କଲେ ତିନି ପ୍ରକାରର ମାଛ ରେସିପି ବନେଇବାକୁ। ଲେଡ଼ିସ୍ ଲୋକ ତ ଯାହା କଲେ ବି ରୋଷେଇ ଚଳିବ, ତାଙ୍କୁ କିଛି ଦରକାର ନାହିଁ। କିନ୍ତୁ ଅଜା, ବାବା ଆଉ ମୋ ପୁଅ, ନା ବାବାରେ ନା। ପୁଅ ପାଇଁ ଚିଙ୍ଗୁଡ଼ି ଦେଇକି ପିଆଜ ବହୁତ ଭଲସେ ଭାଜିଦେଲି। ଏତିକି ବେଳେ ଆଈ ବାପ ଘରୁ ଡାକରା ଆସିଲା, ତୋ ନାତୁଣୀ ଆସିଛି ପରା, ଆଉ ଆଜି ଗାଁରେ ଭାତିଆଟା ଖିଆ ହେବ। ଅଜାଙ୍କ ଘରେ ମଧ୍ୟ ବି ବହୁତ ବଢ଼ିଆ ଖାନାଟେ ଖିଆ ହେବ। କୁହନ୍ତି ନା, ଭଗବାନ जब देते ना छप्पर फाड़ के देते। ତ କହିଲି, ଆଈ, ଚୁନା ମାଛ ବେସର ଆହୁରି ହେଇନି, କେତେବେଳେ ଯିବା? ତ ଆଈ କହିଲେ କି ଦେଖେ, ମୁଁ ଏମିତି ବନଉଛି, ଏ ଉପାୟରେ ତୁ ବନେଇବୁ। ଟାଇମ୍ କମ୍ ଥିବ ଯଦି ଏମିତି ବନେଇବୁ, ତାହେଲେ ଫଟାକ ସେ ହେଇଯିବ ତୋର ଚୁନା ମାଛ ବେସର। ତ ଅଲରେଡ଼ି ମସଲା ବଟା ରେଡ଼ି ଥିଲା। ତ ଆଈ କ'ଣ କଲେ, ସେ ଟିକେ କମ୍ ତେଲରେ ସବୁ ଏକାଥରେ ପକେଇଦେଲେ। ଯାହା ସବୁ ଟମାଟୋ, ମସଲା ମସଲି ସବୁ ପକେଇ ଦେଇକି ଗୋଟେ ଆମ୍ବୁଲ ଛାଡ଼ିଦେଲେ ଆଉ ସେଟାକୁ ଢାଙ୍କିଦେଲେ। କହିଲେ, ଏମିତି କିଛି ସମୟ ରଖିବୁ, ଲାଷ୍ଟକୁ ଓହ୍ଲେଇଲା ବେଳେ 2 ଟୋପା ତୁ ଖାଲି ସୋରିଷ ତେଲ ଟିକେ ପକେଇବୁ, ତ ଆପେ ଆପେ ସେ ହେଇଯିବ। ଯଦି ମୋ ଆଈଙ୍କ ଷ୍ଟାଇଲରେ ଚୁନା ମାଛ ବେସରଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ପୁରା କନଫ୍ୟୁଜ୍ ଥିଲି କି ମୁଁ ସେଠି ଖାଇବାକୁ ଯିବି ନା ଏଠି ହିଁ ମୁଁ ଖାଇଦେବି। ଘରେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ବଡ଼ ଅଜାଙ୍କ ଘରକୁ। ଯେହେତୁ ମୁଁ ଆଉ ଓଡ଼ିଶାରୁ ଫେରିଯିବି, ଆଉ ଆସିପାରିବିନି, ସେଇଥିପାଇଁ ଭାତ ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ। ଆଉ ତାଙ୍କର ବହୁତ ଆମ୍ବ ବଗିଚା ଅଛି, ଆଉ ସମସ୍ତେ ଯାଇଥିଲେ, ସବୁ ଆମ୍ବ ବଗିଚାକୁ ଯାଇଥିଲେ ଆମ୍ବ ଆଣିବାକୁ। ଯାହାକୁ ଆମ୍ବ ଦରକାର, ଡାଇରେକ୍ଟ ତୋଳିକି ଆମ୍ବ ସେ ଖାଇବ, ଦେଶୀ ବାଲା। ଏଇଟା ତାଙ୍କର ଘର, କିଚେନ୍ ଘର, ଗାଁ ଗହଳିର ଘର। ମାନେ ଏଇଟା ହେଉଛି ବାରି ତାଙ୍କର। ଦେଖନ୍ତୁ, ଟ୍ରେନ୍ ଡବା ଭଳିଆ ଲମ୍ବା ଘର। ସେପଟେ ସମସ୍ତେ ଦାଣ୍ଡ ରୁମ୍ରେ ବସିଛନ୍ତି। ମୁଁ ଏଠି ଆଈଙ୍କ ସହିତ ବସିକି ଟିକେ କିଚେନ୍ କାମ ଟିକେ ହେଲ୍ପ କରୁଥିଲି। ଆଉ ସେଠି ଆମ ଭଳିଆ ଏକ୍ୱାଗାର୍ଡ଼ ନାହିଁ ଭାଇ, ମାନେ ପଥର କୂଅ ଅଛି, ସେଥିରୁ ପାଣି ଆଣିଥିଲେ ସମସ୍ତଙ୍କୁ ପିଇବା ପାଇଁ। ମୋତେ କହିଲେ କି ଆଈ, ଆଉ ବଟଲ ସବୁ ଭରି କରିଦେ। ଏତେ ଥଣ୍ଡା ପାଣି, ବିଶ୍ୱାସ କରିବେନି, ବହୁତ ମାନେ ମନ ପୁରା ଶାନ୍ତି ଲାଗିଲା। ସେ ଭାଜୁଛି ଆଉ ସେପଟେ ସନ୍ତୁଳା ଚାଲିଛି ଆଉ ସଜନା ଛୁଇଁ ଭଜା ହେଲା। ଯେହେତୁ ଘରେ ଅଲରେଡ଼ି ମୁଁ ମାଛ ରୋଷେଇ କରିଥିଲି, ସେଥିପାଇଁ ବାବା ଆଉ ଅଜାଙ୍କ ପାଇଁ ସନ୍ତୁଳା ହେଉଛି। ତ ଆଈ ସନ୍ତୁଳା ବନାଉଛନ୍ତି ଆଉ ମୁଁ ମାଛ ମସଲା ତରକାରୀ ଆଉ ମାଛ ମଞ୍ଜିରେ ବରା ହେବ, ସେଇଟା ସମସ୍ତେ ଖାଇବୁ। ଏତିକି ଭିତରେ ସେମାନେ ସବୁ ଆମ୍ବ ଧରିକି ପଳେଇ ଆସିଲେ। ଏତେ ସବୁ ଡିଆଁ ଡିଇଁ କରିକି ଆମ୍ବ ଧରିକି ଆସିଲେ, ସମସ୍ତଙ୍କୁ ପ୍ରବଳ ଭୋକ। ସେମାନେ ଖିଆପିଆ ସରିଲା। ଏଇ ପୁରୁଣା ଘରେ ମୁଁ, ମୋ ପରେ ମୋ ମମି, ମୋ ମମିର ମମି ମାନେ ମୋ ଆଈ, ଆଉ ମୋ ଆଈର ମମି ମଧ୍ୟ ଏପର୍ଯ୍ୟନ୍ତ ଥିଲେ। ଏବେ କିଛି ମାସ ତଳେ ସେ ଏକ୍ସପାୟାର କରିଗଲେ। ମାନେ ମୁଁ ଚାରିଟା ଜେନେରେସନ୍ ଦେଖିଲି ଏଇ ପୁରୁଣା ଘରେ, ଆଉ ମୋ ପୁଅ ପାଇଁ ଥିଲା ଏଇଟା ଫିଫ୍ଥ ଜେନେରେସନ୍। ଆଈ ମୋତେ ଏବେ ଖାଇବାକୁ ଦେଉଛନ୍ତି। ତ ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା ଗାଁର ଖଣି ଚାଉଳଟା। ବିଶ୍ୱାସ କରିବେନି, ଏତେ ଟେଷ୍ଟି ଲାଗୁଥିଲା, ତା ଆଗରେ ସବୁ ଫେଲ୍। ଆଉ ତା ସହିତ ମାଛ ମସଲା ତରକାରୀ, ମୋଟା ଡାଲି, ମାଛ ବିହନ ବରା। ଆহ, ମନଟା ପୁରା ତୃପ୍ତି। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ରହିଗଲା, ମୁନିକା ଭଜା। ସନ୍ତୁଳା ମୁଁ ଖାଇନି ନା, ମୁନିଆ ଭଜା ଖାଇସାରିଲା ପରେ ମୁଁ ମାଗିବି। ନା, ଏବେ ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ସଜନା ଛୁଇଁ ସେ ସିଝା କରିକି ପାଣି ତାର ଦିଅ, ନହେଲେ ସେଇଟା ଭାଜିକି ଦିଅ, ସେଟା ଭଲ।
ମାଛ ତ ଅଛି, ଆଜି ଖାଇଦେବି।
ହଁ।
ମାଛ ତ ଅଛି, ଖାଇଦେବି ନହେଲେ।
ମୁଁ ତ ଗାଁକୁ ଗଲି, ଗାଁ ଖାନା ଖାଇକି ବହୁତ ଏନ୍ଜୟ କଲି। ଆଶା କରୁଛି ଆପଣଙ୍କୁ ଏଇ ମିନି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ ରଖିବେ, ତାହେଲେ ଆପଣଙ୍କ ପାଖରେ ଭିଡ଼ିଓଟେ ଫାର୍ଷ୍ଟ ଯାଇକି ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।